ଆଜି ରଙ୍ଗର ପର୍ବ ହୋଲି। ସାରା ଦେଶରେ ଚାଲିଛି ରଙ୍ଗ ଅବିରର ଉତ୍ସବରେ ସମସ୍ତେ ମାହୋଲ। ଆମ ଓଡ଼ିଶାରେ ପାଳନ କରାଯାଏ 12 ମାସରେ 13 ପର୍ବ। କେବଳ 13 ସଂଖ୍ୟାରେ ସୀମିତ ନାହିଁ ଏହି ପର୍ବ। ସେହି ପର୍ବମାନଙ୍କ ମଧ୍ୟରୁ ଆଜି ରଙ୍ଗର ପର୍ବ ହେଉଛି ହୋଲି। ଏହି ପର୍ବକୁ ଗାଁର ପୁରପଲ୍ଲୀଠାରୁ ଆରମ୍ଭ କରି ଭାରତବର୍ଷର ପ୍ରତିଟି କୋଣ ଅନୁକୋଣରେ ମହା ଆନନ୍ଦରେ ପାଳନ କରାଯାଉଛି। ଫଗୁଣ ମାସ ଦୋଳ ପୂର୍ଣ୍ଣିମା ଦିନ ରାଧାକୃଷ୍ଣ ଦୋଳିରେ ବସି ଫଗୁ ଖେଳିଥାନ୍ତି। ଠିକ୍ ତାର ପରଦିନକୁ ପବିତ୍ର ହୋଲି ପର୍ବ ରୂପେ ପାଳନ କରାଯାଏ। ଏହି ରଙ୍ଗର ପର୍ବ ହୋଲି ହେଉଛି ଏକ ଖୁସି, ଉତ୍ସାହ, ଭାଇଚାରା ସୃଷ୍ଟି ହେବାର ଦିନ। ରଙ୍ଗର ଏହି ପର୍ବକୁ ନେଇ ଗାଁଠୁ ସହର ସବୁଠି ଉତ୍ସବ ମୁଖର। ପୂର୍ବରୁ ପଶ୍ଚିମ, ଉତ୍ତରରୁ ଦକ୍ଷିଣ ସବୁଠି ହୋଲି ପର୍ବର ଉତ୍ସବ ଦେଖିବାକୁ ମିଳୁଛି। ସାଧାରଣ ଲୋକଙ୍କଠୁ ଆରମ୍ଭ କରି ସେଲିବ୍ରିଟି ସମସ୍ତେ ଏହି ଖୁସି, ଉଲ୍ଲାସ, ଉତ୍ସାହର ପର୍ବକୁ ବେଶ୍ ଧୁମଧାମ ସହ ପାଳିଥାନ୍ତି। ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ପରସ୍ପର ପରସ୍ପରକୁ ଅବିର ଲଗାଇ ହୋଲିର ଶୁଭେଚ୍ଛା ଜଣାଉଛନ୍ତି। ସାରା ଦେଶ ପାଳନ କରୁଛି ଏହି ରଙ୍ଗର ପର୍ବ ହୋଲି। ଏହି ଦିନ ସବୁ ବାଦ ବିବାଦକୁ ମନରୁ ଭୁଲି ସମସ୍ତେ ପରସ୍ପରକୁ ଅବିର ଲଗାଇ ସବୁ ରାଗରୁଷା ଭୁଲିଯାଆନ୍ତି ଏବଂ କିଛି ସମୟ ପାଇଁ ହେଉ ପଛେ ଜୀବନର ସମସ୍ତ ଦୁଃଖ ସୁଖ ଭୁଲିଯିବାର ଦିନ ହେଉଛି ଖାସ୍ କରି ଆଜିର ଏହି ଦିନଟି। ଏହିପରି ଏକ ଦୃଶ୍ୟ ଦେଖିବାକୁ ମିଳିଛି ନୟାଗଡ଼ ଜିଲ୍ଲା ଅନ୍ତର୍ଗତ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁରସ୍ଥିତ ବିଜୁ ଜନତା ଦଳ କାର୍ଯ୍ୟାଳୟ ପରିସରରେ। ବିଜୁ ଜନତା ଦଳର ଜଣେ ଦକ୍ଷ ସଂଗଠକ ତଥା ଭାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ ବେଣୁଧର ପ୍ରଧାନଙ୍କ ଆହ୍ୱାନ କ୍ରମେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ଭାପୁର ଓ ଖଣ୍ଡପଡ଼ା ବ୍ଲକର ପ୍ରତ୍ୟେକ ପଞ୍ଚାୟତରୁ ସରପଞ୍ଚ, ସମିତି ସଭ୍ୟ, ୱାର୍ଡ ସଭ୍ୟ, ପଞ୍ଚାୟତ ସଭାପତି, ଯୁବ ସଭାପତି, ଛାତ୍ର ସଭାପତି ଓ ବିଜୁ ଜନତା ଦଳର ଆଗଧାଡ଼ିର ଛାମୁଆ କର୍ମୀମାନଙ୍କୁ ନେଇ ଏକ ହୋଲି ଉତ୍ସବ ମହା ଆନନ୍ଦରେ ପାଳନ କରାଯାଇଥିବା ଦେଖିବାକୁ ମିଳିଛି। ଏଥିରେ ପ୍ରାୟ ଶହ ଶହ ପୁରୁଷ ଓ ମହିଳା ସାମିଲ ହୋଇ ମଦ୍ୟପାନଠାରୁ ଉର୍ଦ୍ଧ୍ୱରେ ରହି ପରସ୍ପର ରଙ୍ଗ ଖେଳିବା ସହିତ ସ୍ନେହ, ପ୍ରେମ, ଭଲ ପାଇବା ଓ ଭାଇଚାରା ବନ୍ଧନରେ ବାନ୍ଧି ହୋଇଥିଲେ। ସମସ୍ତେ ମଦଠାରୁ ଦୂରେଇ ରହି କିପରି ହୋଲି ଖେଳି ହୁଏ ସାରା ଭାରତବର୍ଷକୁ ଏହି ସୁବାର୍ତ୍ତା ଦେବା ପାଇଁ ଏ କାର୍ଯ୍ୟକ୍ରମ କରାଯାଇଥିବା ଓ ଆଗକୁ ଏହିପରି ପ୍ରୟାସ ଜାରି ରହିବ ବୋଲି ବେଣୁଧର ପ୍ରଧାନଙ୍କଠାରୁ ପ୍ରକାଶ। ଖଣ୍ଡପଡ଼ାରୁ ସଦାଶିବ ପାତ୍ରଙ୍କ ରିପୋର୍ଟ, ଲିଭ୍ ଲାଇଭ୍ ଓଡ଼ିଆ।
ମୁଁ ହେଉଛି ଗୋପାଳକୃଷ୍ଣ ପଣ୍ଡା, ରାଣୀପଡ଼ା ପଞ୍ଚାୟତ ସରପଞ୍ଚ ପ୍ରତିନିଧି, ପୂର୍ବ ସମିତି ସଭ୍ୟ, ସାଲଜରିଆ ସୋସାଇଟିର ସଭାପତି। ଆଜିର ପର୍ବ ବହୁତ ଖୁସିର ଦିନ। ହୋଲି ପର୍ବ ସାରା ଭାରତରେ ଚାଲୁଛି, ଆମ ଓଡ଼ିଶାରେ ଚାଲୁଛି। ଆଜି ଯେଉଁ ଭାପୁରର ବର୍ତ୍ତମାନ ପୂର୍ବ ML candidate ଯେଉଁ ସାବିତ୍ରୀ ପ୍ରଧାନଙ୍କର ସ୍ୱାମୀ ବେଣୁଧର ପ୍ରଧାନ ଯେଉଁ କାର୍ଯ୍ୟକ୍ରମ କରୁଛନ୍ତି, ତାଙ୍କୁ ଆମେ ଖୁସିର ସହିତ ସ୍ୱାଗତ କରୁଛୁ, ବିଜୁ ଜନତା ଦଳକୁ ସ୍ୱାଗତ କରୁଛୁ। ଆଜି ଯେଉଁ ଖୁସି ଲାଗୁଛି, ବିଜୁ ଜନତା ଦଳ ଖଣ୍ଡପଡ଼ାର ସକ୍ରିୟ ହୋଇକି ଆସୁଛି ଆଗକୁ। ଆଗରେ ଆଗାମୀ ପଞ୍ଚାୟତ ଇଲେକ୍ସନ୍ ହେଉ ବା ML election ହେଉ, ସକ୍ରିୟ ଭାବରେ ବିଜୁ ଜନତା ଦଳ ଏଠି ଉନ୍ନତି କରିବ। ଯେଉଁ ପ୍ରୟାସ ଦିଆଯାଇଛି ବେଣୁ ପ୍ରଧାନ ବାବୁଙ୍କର, ବିନା ମଦରେ ଯେଉଁ ପ୍ରୟାସ ଦେଇଛନ୍ତି ବେଣୁ ପ୍ରଧାନ ବାବୁ, ସେଇ ବିନା ମଦରେ ଯେଉଁ ହୋଲି ଉତ୍ସବ ପାଳନ କରୁଛୁ, ଆଜି ସବୁଠୁ ବହୁତ ଖୁସି ଲାଗୁଛି। ଓଡ଼ିଶାବାସୀଙ୍କୁ ଜଣେଇ ଦେଉଛୁ ଯେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରୁ ବେଣୁଧର ପ୍ରଧାନ ବିନା ମଦରେ ହୋଲି ଉତ୍ସବ ପାଳନ କରୁଛନ୍ତି। ସେଥିପାଇଁ ଜୟ ବିଜେଡ଼ି, ଜୟ ଖୁସି, ଜୟ ଖଣ୍ଡପଡ଼ା।
ମୁଁ ବିଜୟ କୁମାର ତ୍ରିପାଠୀ, ସଭାପତି, ବିଜୁ ଜନତା ଦଳ ଖଣ୍ଡପଡ଼ା ବ୍ଲକ। ପର୍ବ ତ ଆମର ଭାଇଚାରା ପର୍ବ, ହୋଲି ପର୍ବ ସବୁ ପର୍ବର ଅଗ୍ରଣୀ ପର୍ବ, ଯେଉଁଠି ବିଦ୍ୟମାନ ରାଧାକୃଷ୍ଣ ଦେବତା, ପ୍ରତି ଗାଁର ଇଷ୍ଟଦେବମାନେ ମେଳନର ଉତ୍ସବରେ ଯୋଗଦାନ କରିବେ, ତାର ଆଜି ଅୟମାରମ୍ଭ। ସେଇଭଳି ଆମେ ବିଜୁ ଜନତା ଦଳକୁ ତୃଣମୂଳ ସ୍ତରରୁ କିଭଳି ଭାବରେ ସଂଗଠିତ କରିବୁ, ଆଗାମୀ ପଞ୍ଚାୟତ ନିର୍ବାଚନରେ ଦଳ ଲଢ଼ିବ, ଦୁଇଟି ଯାକ ବ୍ଲକରୁ ଦୁଇ ଚେୟାରମ୍ୟାନଙ୍କୁ ଆମେ ଜିତେଇବୁ।
ପର୍ବ ଉପରେ କ'ଣ କହିବେ? ଆଜିର ପର୍ବ ଉପରେ କ'ଣ କହିବେ, କେମିତି ପାଳିତ ହେଉଛି?
ପର୍ବ ଧନ୍ୟବାଦ ଦେବି ବିଶେଷ କରି ବେଣୁବାବୁଙ୍କୁ ଯେ ବିଜୁ ଜନତା ଦଳରେ ଏ ହୋଲି ପର୍ବକୁ ସେ ଆରମ୍ଭ କରିଛନ୍ତି ଏବଂ ଗତ ବର୍ଷ ବି ହେଇଥିଲା, ଏ ବର୍ଷ ସବୁଠୁ ବହୁତ ଭଲ ଲାଗୁଛି। ଗୋଟେ ମେସେଜ ଦେଇଛନ୍ତି ଯେ ଆମେ ବିନା ମଦରେ ଆଜି ଉତ୍ସବ ପାଳୁଛେ, ସେଥିପାଇଁ ମୁଁ ବହୁତ ଆନନ୍ଦିତ, ଗର୍ବିତ ଏବଂ ବେଣୁବାବୁଙ୍କୁ ବହୁତ ବହୁତ ଧନ୍ୟବାଦ ଦେବି।
ଆପଣ ପରିଚୟ ଦିଅନ୍ତୁ।
ମୁଁ ବେଣୁଧର ପ୍ରଧାନ, ବାହାପୁର ପଞ୍ଚାୟତ ସମିତିର ଉପାଧ୍ୟକ୍ଷ।
ଆଜି ରଙ୍ଗ ପର୍ବ ଉପରେ କ'ଣ କହିବେ?
ଭାଇଚାରାର ପର୍ବ, ଏ ରଙ୍ଗର ପର୍ବ ହୋଲି ପର୍ବରେ ମୁଁ ସମସ୍ତଙ୍କୁ ସ୍ୱାଗତ କରୁଛି, ଅଭିନନ୍ଦନ କରୁଛି। ଆପଣମାନଙ୍କ ଜରିଆରେ ବାର୍ତ୍ତା ଦେବା ପାଇଁ ଚାହେଁ, ମୋର ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀର ସମସ୍ତ ଯୁବକମାନେ, ଯୁବବନ୍ଧୁମାନେ, ହୋଲି ପର୍ବରେ ଯେଉଁ ଅକଥନୀୟ ଘଟଣା ସବୁ ଘଟୁଛି, ମଦ ପିଇଲା ପରେ ଆକ୍ସିଡେଣ୍ଟ ହେଉଛି ଏବଂ ଭାଇ ଭାଇ ଭିତରେ ଯେଉଁ କଳି ଝଗଡ଼ା ଘଟୁଛି, ଏଇ ହୋଲି ଦିନ ଆମେ ଖଣ୍ଡପଡ଼ାକୁ ମଦମୁକ୍ତ କରିବା। ଆଜି ବିଜୁ ଜନତା ଦଳ କାର୍ଯ୍ୟାଳୟରେ ହୋଲି ପର୍ବ ପାଇଁ ଆମେ ସମସ୍ତେ ଏକଜୁଟ ହୋଇଥିଲୁ। ଗୋଟେ ଭଲ ପର୍ବ ଆଜି ଆମେ ଏଠି ପାଳନ କରୁଛୁ ଯେ ଆମେ ବାର୍ତ୍ତା ଦେବା ପାଇଁ ଚାହୁଁଛୁ, ଯୁବକ ବନ୍ଧୁମାନେ ହୁଅନ୍ତୁ କି ଯେକୌଣସି ସର୍ବଦଳୀୟ ଲୋକ ବି ସମସ୍ତେ ହୁଅନ୍ତୁ, ମଦ ନ ପିଇବା ଏଇଟା ଆଜିର ଆମର ମୁଖ୍ୟ କାରଣ। ଏବଂ ଏଇ ହୋଲି ପର୍ବ ଦୋଳଯାତ୍ରାରେ ମୁଁ ସମସ୍ତଙ୍କୁ ସ୍ୱାଗତ ଅଭିନନ୍ଦନ ଜଣାଉଛି।
ବର୍ଷକ ପରେ ହୋଲି ଆସେ, ଏଥିପାଇଁ କେତେ
ହୋଲି ଗୋଟେ ପର୍ବ, ନିଶ୍ଚିନ୍ତ ସମସ୍ତେ ଖୁସି ହେବେ, ଛୋଟଠୁ ବଡ଼ ଯାଏ, ବୁଢ଼ାଠୁ ହଡ଼ା ଯାଏ। ଏଇଭଳି ଗୋଟେ ପର୍ବ ଆସିବ, ଯେମିତି 12 ଯାତ୍ରା ମାସରେ 13 ପର୍ବ, ହୋଲି, ଦୋଳ ପୂର୍ଣ୍ଣିମା ଇଏ ହେଉଛି ଗୋଟେ ବଡ଼ ପର୍ବ ଆମ ଓଡ଼ିଆମାନଙ୍କ ପାଇଁ। ଯେତେବେଳେ ହୋଲି ପର୍ବ ଆସେ, ଆମମାନଙ୍କୁ ଉତ୍ସାହ ଆସେ କି ଦୋଳ ପର୍ବ ପଳେଇ ଆସିଲା। ଦଶ ଦୋଳ ପର୍ଯ୍ୟନ୍ତ ସବୁ ଗାଁରେ ଉତ୍ସବ ଲାଗି ରହେ, ଗାଁ ଗଣ୍ଡାରେ ଯାନିଯାତ୍ରା ଲାଗି ରହେ। ନିଶ୍ଚିନ୍ତ ଆମ ଏରିଆର ଏଇ ପର୍ବ ସବୁଠୁ ବଡ଼ ପର୍ବ, ସେଥିପାଇଁ ହୋଲି ପର୍ବ ଆସିଲେ ଆମେ ବହୁତ ଆନନ୍ଦିତ ହେଉ।
ଆଗକୁ କ'ଣ ପ୍ରୟାସ ଜାରି ରହିବ?
ନିଶ୍ଚିନ୍ତ, ଏଇଟା କେଉଁ ଜେଜେବାପା ଅମଳରୁ ଅଛି, ଆଜି ଆମେ କରୁଛୁ, କାଲି ଆମ ପିଲା ପାଳି, ଏମିତି ଯୁଗ ଯୁଗ ପାଇଁ ହୋଲି ପର୍ବ ଚାଲିଛି, ଚାଲିବ। Thank you.
ଆପଣ ପରିଚୟ ଦେଲେ?
ମନୋରଞ୍ଜନ ବେହେରା, ଖଣ୍ଡପଡ଼ା ବ୍ଲକ ଯୁବ ବିଜେଡ଼ି ସଭାପତି।
ଆଜିର ପବିତ୍ର ହୋଲି ଉତ୍ସବ ବୋଲେ କ'ଣ କହିବେ?
ହୋଲି ରଙ୍ଗର ପର୍ବ, ହୋଲି ନିଆରା ଢଙ୍ଗରେ ପାଳନ କରାଯାଉଛି ସମଗ୍ର ଓଡ଼ିଶାରେ ଏବଂ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଆମେ ମଧ୍ୟ ବିନା ମଦରେ ହୋଲି ପାଳନ କରୁଛୁ, ଯାହାକି ଗୋଟେ ସ୍ୱତନ୍ତ୍ର ବାର୍ତ୍ତା ଯିବ ଯେ ଯୁବକମାନଙ୍କୁ, ବୟସ୍କମାନଙ୍କୁ, ସମସ୍ତଙ୍କୁ ଗୋଟେ ଭଲ ବାର୍ତ୍ତା ଯିବ ଯେ କିଭଳି ଭାବେ ହୋଲି ପାଳନ କରାଯାଏ। ଭାଇଚାରାର ପର୍ବ ହେଉଛି ହୋଲି। ହୋଲିକୁ ଆମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀ ସାରା ସମସ୍ତେ ଆମେ ଏକଜୁଟ ହେଇ ହୋଲି ପାଳନ କରୁଛୁ। ମନରେ ଯେତେ ଭେଦଭାବ ଥିଲେ ମଧ୍ୟ ତାହାକୁ ଦୂର କରି କିଭଳି ଭାବେ ଭାଇଚାରାର ଭାବ ସୃଷ୍ଟି କରିବୁ, ସେଇ କାର୍ଯ୍ୟକ୍ରମରେ ଆମେ ଆଗକୁ ବଢ଼ୁଛୁ।
ଆଗକୁ କ'ଣ ଲକ୍ଷ୍ୟ ରଖିଛନ୍ତି? ଏହି ପ୍ରୟାସ କ'ଣ ଜାରି ରହିବ?
ନିଶ୍ଚିତ ଭାବେ ଏଇଭଳି ପ୍ରୟାସ ଜାରି ରହିବ ଏବଂ ଆଗାମୀ ଦିନରେ ଯେଉଁଭଳି କାର୍ଯ୍ୟକ୍ରମ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀବାସୀ ଆଶା କରୁଛନ୍ତି, ଗୋଟେ ସ୍ୱତନ୍ତ୍ର ବିରୋଧୀ ଦଳ ହିସାବରେ, ସଶକ୍ତ ବିରୋଧୀ ଦଳ ହିସାବରେ ଆମେ ନିଶ୍ଚିତ ଭାବେ ପାଳନ କରିବୁ ଏବଂ ଆମେ ଭାଇଚାରାର ଭାବ ସୃଷ୍ଟି କରି କିଭଳି ଭାବେ ଖଣ୍ଡପଡ଼ା ନିର୍ବାଚନ ମଣ୍ଡଳୀରେ ଗୋଟେ ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିବୁ, ସେଇଭଳି ଭାବେ କାର୍ଯ୍ୟକ୍ରମ ଆଗକୁ ବଢ଼ିବ।